ବଢ଼ିଲା eKYC update ଅବଧି। ଫେବୃଆରୀ 15 ପର୍ଯ୍ୟନ୍ତ କରିପାରିବେ ଅପଡେଟ୍। eKYC update ପାଇଁ ଆସନ୍ତାକାଲି ଅବଧି ସରୁଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣିଥରେ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। eKYC update ପାଇଁ ଥିବା ଡେଡ୍ ଲାଇନ୍କୁ ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
eKYC ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଯାଇଛି, କାହିଁକି ନା କିଛି ଆଉ ଜାଗାରୁ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଆମେ କରିପାରିନାହୁଁ, ସେ କାରଣରୁ ସେଟା ବଢ଼ାଯାଇଛି।
ରାଜ୍ୟରେ ରହିଛନ୍ତି 3,35,00,570 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 88% ଲୋକ eKYC କରିସାରିଲେଣି। ହେଲେ ଏବେ ବି ପ୍ରାୟ 38 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ eKYC update କରିନଥିବାରୁ କାହିଁକି ହୋଇପାରୁନି, ତାର ଅନୁଧ୍ୟାନ କରିବା ପାଇଁ ଦାବି ହୋଇଛି। ଡିଲର ସଂଘ ପକ୍ଷରୁ କୁହାଯାଇଛି, 2G spectrum machine ବଦଳରେ 5G କେବଲ ମେସିନ୍ ବ୍ୟବହାର ହେଉ, ଯାହାଫଳରେ ନେଟୱାର୍କ ଇସ୍ୟୁ ସମସ୍ୟାର ସମାଧାନ ହେବ ଏବଂ eKYC ଯାଞ୍ଚ ଅଭିଯାନ ସଫଳ ହେବ।
ସରକାର ଚେଷ୍ଟା କରନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ eKYCର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ ହେଉ, ନେଟୱାର୍କର ବ୍ୟବସ୍ଥାଟି ଆହୁରି ତ୍ୱରାନ୍ୱିତ କରନ୍ତୁ। 2G spectrum machine ଜାଗାରେ 5G spectrum ଦେଲେ ସମସ୍ୟା ସମାଧାନ ହୋଇପାରିବ।
ଅନ୍ୟପଟେ eKYC ଯାଞ୍ଚରେ ଧରାପଡ଼ିବା ପରେ ଏପର୍ଯ୍ୟନ୍ତ ପ୍ରାୟ 12,000 ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଇ ସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ଲମ୍ବିବ। ତେବେ ଯେଉଁମାନେ ସ୍ୱଇଚ୍ଛାରେ କାର୍ଡ ନ ଫେରାଇବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। କ୍ୟାମେରା ପର୍ସନ ରଞ୍ଜନ ଓ ମାନସଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।